ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 138ତମ ଜନ୍ମ ମହାମହୋତ୍ସବ କୃତି ଦୀପନୀ ଆମର ଏଇ ଅନୁଗୁଳ ଜିଲ୍ଲାରେ ପାଳିତ ହେଉଛି। ଏଇଟା ଡିସେମ୍ବର 14 ତାରିଖ ଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ହେବ। ଏଇ ସମାଗମ ପାଇଁ ଜିଲ୍ଲା ସାରା ଏବଂ ବହିରି ଜିଲ୍ଲାର ଅନ୍ୟାନ୍ୟ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ଗୁରୁ ଭାଇ ମା ମାନେ ଏଠାରେ ଉପସ୍ଥିତ ରହିବେ ଏବଂ ସାଧାରଣ ଜନସାଧାରଣ ସମସ୍ତେ ବି ଉପସ୍ଥିତ ରହିବେ। ଏଥିପାଇଁ ସମସ୍ତଙ୍କୁ ନିବେଦନ, ଆପଣମାନେ ସମସ୍ତେ ଏହି ଉତ୍ସବରେ ଯୋଗ ଦେବା ପାଇଁ ସମସ୍ତଙ୍କୁ ଆହ୍ୱାନ। ଶ୍ରୀ ଶ୍ରୀ ଠାକୁରଙ୍କର ଯେଉଁ ଭାବଧାରା, ଠାକୁର ଯାହା ଚାହିଁଛନ୍ତି ଯେ ଭଲ ମଣିଷ ଏବଂ ଭଲ ମଣିଷ ଭିତରେ କିଭଳି ହେଇପାରିବ, ଏବଂ ଶ୍ରୀ ଶ୍ରୀ ଠାକୁର ଚାହିଁଛନ୍ତି ଗୋଟେ ଆଦର୍ଶ ପରିବାର, ଯେଉଁ ପରିବାରକୁ ବୈକୁଣ୍ଠପୁର ଯେଉଁ ପରିବାର ଚାହାନ୍ତି, ପରସ୍ପର ଭଲ ପାଇବା ସ୍ନେହ ପ୍ରୀତିର ଶ୍ରୀ ଶ୍ରୀ ଠାକୁର ଆଜି ଚାହିଁଛନ୍ତି। ଠାକୁରଙ୍କର ଯେଉଁ ସତନାମ ଦେଇଛନ୍ତି, ଏ ଯେଉଁ ସତନାମ ଦ୍ୱାରା ମନଟା କିଭଳି ଭଲ ରହେ, ମଣିଷ କିଭଳି ନିରୋଗ ରହିବ, କିଭଳି ସୁସ୍ଥ ରହିବ, ଏଇ ନାମ ଦ୍ୱାରା ହିଁ ସମ୍ଭବ ହେଇପାରେ। ଏବଂ ସେଇ ସତନାମ ହେଉଛି ବଡ଼ ଜିନିଷ, ଯେଉଁ ନାମ ଧରି ଦସ୍ୟୁ ରତ୍ନାକର ବାଲ୍ମୀକି ଋଷିରେ ପରିଣତ ହେଇପାରିଥିଲେ। ଆଜି ପରମ ପିତାଙ୍କର ସେଇ ସତନାମ ଆହ୍ୱାନ ଆସିଛି, ତାଙ୍କୁ ଗ୍ରହଣ କଲେ ମଣିଷ ଶାନ୍ତି ଆନନ୍ଦ ପାଇବ। ଏହା ହିଁ ସମସ୍ତଙ୍କୁ ନିବେଦନ। ଜୟ ଗୁରୁ।
ଜୟ ଗୁରୁ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କର ଆଶୀର୍ବାଦ, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଅବିନ୍ଦାଙ୍କର ଐଶୀ ପ୍ରେରଣାକୁ ବହନ କରି ଆସନ୍ତା ରବିବାର ଡିସେମ୍ବର ମାସ 14 ତାରିଖ ଆମର ଏଇ ଅନୁଗୁଳ ସତ୍ସଙ୍ଗ ବିହାର ସନ୍ନିକଟ ବିଜୁ ମଇଦାନରେ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର 138ତମ ଜନ୍ମ ମହୋତ୍ସବ ତଥା ଅନୁଗୁଳ ଜିଲ୍ଲାସ୍ତରୀୟ ପ୍ରଥମ ମହାମହୋତ୍ସବ କୃତି ଦ୍ୟୋତନୀ ଅନୁଷ୍ଠିତ ହେବ। ଆଶା କରାଯାଏ, ଆମେମାନେ ନିମନ୍ତ୍ରଣ କରୁଛୁ, ପାଖାପାଖି 20,000 ଲୋକଙ୍କର ସମାଗମ ହେବ। ସେମାନଙ୍କ ରହିବା ଖାଇବା ସମସ୍ତ ବ୍ୟବସ୍ଥା କରିବା ପାଇଁ ଯୋଜନା ଅଛି। ସମସ୍ତଙ୍କୁ ନିବେଦନ, ସମସ୍ତେ ଆସି ଏହି ସତ୍ସଙ୍ଗରେ ଯୋଗଦାନ କରନ୍ତୁ, ଏହି ଉତ୍ସବରେ ଯୋଗଦାନ କରନ୍ତୁ ଏବଂ ପରମ ପୁରୁଷଙ୍କର ଆଶିଷ ଗ୍ରହଣ କରନ୍ତୁ, ଧନ୍ୟ ହୁଅନ୍ତୁ। ଏହି ଉତ୍ସବ ଆଚାର୍ଯ୍ୟଙ୍କର ଆଶୀର୍ବାଦ ପୁଷ୍ଟ, ଏଥିରେ ଯୋଗ ଦେଇ ଆପଣମାନେ ପରିବାର ପରିଜନ ପରିବେଶ ସହ ଏଠି ଯୋଗଦାନ କରି ସମସ୍ତେ ତାଙ୍କରି ଅମେୟ ଆଶିଷରେ ଧନ୍ୟ ହୁଅନ୍ତୁ।
ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, କ'ଣ ଥିଲା?
ଆଜି ଥିଲା ଭୂମି ପୂଜା। ଏଇ ଉତ୍ସବ ପାଇଁ ଯେଉଁ ଟେଣ୍ଟ ହେବ, ଆନନ୍ଦ ବଜାର ହେବ, ଏତେ ଲୋକଙ୍କ ବ୍ୟବସ୍ଥା ହେବ, ଠାକୁରଙ୍କର ଆସ୍ଥାନ ହେବ, ସେଇଥିପାଇଁ ଆଜି ଭୂମି ପୂଜା କାର୍ଯ୍ୟକ୍ରମ ଥିଲା। ଆଉ ଏଇଥିପାଇଁ ଗୋଟେ ପ୍ରସ୍ତୁତି ବୈଠକ ବି ଏଠି ସତ୍ସଙ୍ଗ ବିହାରରେ ଅନୁଷ୍ଠିତ ହେଇଥିଲା।
ଆଜି ଆମର ଗୋଟେ ପ୍ରାକ୍ ପ୍ରସ୍ତୁତି ବୈଠକ ଥିଲା। ଏଣ୍ଟାୟାର ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ କର୍ମୀ ଭାଇମାନେ ଉପସ୍ଥିତ ଥିଲେ। ଆଗାମୀ 14 ଡିସେମ୍ବର ବିଜୁ ମଇଦାନରେ ଶ୍ରୀ ଶ୍ରୀ ଠାକୁରଙ୍କର ଯେଉଁ ଉତ୍ସବ, 138ତମ ଜନ୍ମ ମହାମହୋତ୍ସବ, ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କର ଆଶୀର୍ବାଦ ପୃଷ୍ଟ, ପରମ ପୂଜ୍ୟପାଦ ଅବିନ୍ଦାଙ୍କର ଐଶୀ ପ୍ରେରଣାକୁ ପାଥେୟ କରି ଆଜି ଏ ସମାଗମ କରାଯାଇଥିଲା। ତତ୍ସହିତ ଭୂମି ପୂଜନ ଉତ୍ସବ ସହଜ ସୁନ୍ଦର ଭାବେ ହେଇଛି। ଆଉ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ସମସ୍ତଙ୍କୁ ଆହ୍ୱାନ ରହିଲା। ଶ୍ରୀ ଶ୍ରୀ ଠାକୁରଙ୍କ ଅମୀୟ ଭାବାଦର୍ଶ କୋଣ ଅନୁକୋଣରେ ପ୍ରଚାର ହେବା ପାଇଁ ଠାକୁରଙ୍କ ଯେଉଁ ମହତି କଥା, ଶ୍ରେୟ ସୂର୍ଯ୍ୟ ନିସଙ୍ଗତି ସମାବେଶ ଏବଂ ପରମ ପୂଜ୍ୟପାଦ ଦାଦା ଯେଉଁ କହୁଥିଲେ ଭଜନ ଭୋଜନ ଉତ୍ସବ ତାକୁ କୁହେ, ଭଜନ ଭୋଜନ ଯାଜନ ଦୀକ୍ଷା ଅବାଧର ଚାଲୁଥାଏ, ସେଇ ପ୍ରୟାସର ଭିତ୍ତିଭୂମି ଆଜି ଆରମ୍ଭ ହୋଇଛି। ତଦୁପଲକ୍ଷେ ଆଜି ଏ ସମାଗମ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 138ତମ ଜନ୍ମ ମହାମହୋତ୍ସବ, ଯାହାକି ପରମ ପ୍ରେମମୟ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ଐଶୀ କରୁଣା ଓ ଆଶୀର୍ବାଦ ଲାଭ କରି କୃତିଦ୍ୟୋତନୀ ନାମ ଲାଭ କରିଛି, ଯାହା ଆମ ଅନୁଗୁଳ ଜିଲ୍ଲାର ଇଏ ଜିଲ୍ଲାସ୍ତରୀୟ ପ୍ରଥମ ମହାମହୋତ୍ସବ କୃତିଦ୍ୟୋତନୀ, ଯାହାକି ଆମେ ଖୁବ୍ ଆନନ୍ଦର ସହିତ, ତତ୍ପରତାର ସହିତ ମା, ଭାଇ ଆଉ ପିଲାମାନେ ସମସ୍ତେ ଏହି କାର୍ଯ୍ୟକ୍ରମରେ ଲାଗି ପଡ଼ିଛୁ, ଯାହାକି ଆମର 14 ଡିସେମ୍ବର, ଏଇ 14 ଡିସେମ୍ବର ରବିବାର ଦିନ ଆମର ବିଜୁ ମଇଦାନଠାରେ ଅନୁଷ୍ଠିତ ହେବ। ଆଉ ସେଥିପାଇଁ ଖୁବ୍ ଜୋରସୋରରେ କାର୍ଯ୍ୟକ୍ରମ ଚାଲିଛି। ସେଥିପାଇଁ ସମସ୍ତ ଅନୁଗୁଳ ଜିଲ୍ଲାର ସମସ୍ତ ମା ଭାଇ ତଥା ସମସ୍ତ ଜିଲ୍ଲାର ସମସ୍ତ ମା ଭାଇ ଆଉ ଯେ ସବୁ ଇଷ୍ଟପ୍ରାଣ ଗୁରୁଭ୍ରାତା ତଥା ଯେଉଁମାନେ ସବୁ ସାଧୁ ସନ୍ଥ ଆଉ ଧର୍ମପ୍ରାଣ ଲୋକ ଅଛନ୍ତି, ସମସ୍ତଙ୍କୁ ଆହ୍ୱାନ ରହୁଛି ଆଉ ନିବେଦନ ରଖୁଛୁ ଯେ ସମସ୍ତେ ଏଥିରେ ଯୋଗ ଦିଅନ୍ତୁ ଏବଂ ଶ୍ରୀ ଶ୍ରୀ ଠାକୁରଙ୍କର ସେଇ ଅମୀୟ ଆଶିଷ ଲାଭ କରନ୍ତୁ, ଯାହାଦ୍ୱାରା କି ଯେଉଁଥିପାଇଁ ଏଇ ଧରାପୃଷ୍ଠରେ ତାଙ୍କର ଆଗମନ ବାରମ୍ବାର ହୁଏ। ଠାକୁର ଯୁଗେ ଯୁଗେ ଆସନ୍ତି ଏବଂ ଧର୍ମଟାକୁ କିପରି ଆଚରଣ କରିବାକୁ ହୁଏ ସେଟାକୁ ଶିଖେଇ ଦେଇକି ଯାଇଥାନ୍ତି। ଏବଂ ଶ୍ରୀ ଶ୍ରୀ ଠାକୁରଙ୍କର ବି ଏଇ ଅବସ୍ଥାରେ ତାଙ୍କର ଆଗମନ ବି ସେଇଆ, ତାଙ୍କ ଆଗମନର ବାର୍ତ୍ତା ହିଁ ସେଇଆ ଯେ ମନୁଷ୍ୟ କିପରି ଧର୍ମକୁ ଆଚରଣ କରିବାକୁ ହୁଏ, ଏଇ ନିଜର ଦାମ୍ପତ୍ୟ ଜୀବନରେ ହେଉ ବା ସାମାଜିକ ଜୀବନ ହେଉ, ପାରିବାରିକ ଜୀବନ ହେଉ ବା ରାଷ୍ଟ୍ରୀୟ ଜୀବନ ହେଉ, ପ୍ରତି ସ୍ଥଳରେ ପ୍ରତ୍ୟେକ ସମୟରେ କେମିତି ଧର୍ମ ଆଚରଣ କରିବାକୁ ହୁଏ। ଧର୍ମ ମାନେ ନୁହେଁ ଯେ କେବଳ ଅରୁଆ ଖାଇବା, ଗେରୁଆ ପିନ୍ଧିବା ବା ନଡ଼ିଆ ଫୁଟେଇବା, ଏସବୁ ଧର୍ମ ନୁହେଁ। ଧର୍ମଟା ଆଚରଣର ଜିନିଷ। ତେବେ ଆମେ ସଂସାର ଭିତରେ ରହିକି କେମିତି ଧର୍ମଟାକୁ ଆଚରଣ କରିବାକୁ ହୁଏ, ଠାକୁର ତାହା ଶିଖେଇ ଦେଇ ଯାଇଛନ୍ତି ଏବଂ ଆମେ ସମସ୍ତେ ତାଙ୍କର ଆଶ୍ରିତ ଏବଂ ସମସ୍ତଙ୍କୁ ଖୁବ୍ ଭାବରେ ଆମେ ଅନୁରୋଧ ରଖୁ ଯେ ସମସ୍ତେ ଏଥିରେ ଯୋଗଦାନ ଦିଅନ୍ତୁ ଏବଂ ସେଇ ଅମୀୟ ଆଶିଷର ଲାଭ କରନ୍ତୁ।